ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ବଢ଼ିଆ ରେସିପି ଗୋଟେ ନେଇକି ଆସିଛି। ସେଟା ହେଉଛି ମ୍ୟାଗିରେ କେମିତି ତରକାରୀ କରିବା। ଚାଲନ୍ତୁ, ପ୍ରଥମେ ମ୍ୟାଗିକୁ ସିଝେଇ ଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ତାପରେ କ'ଣ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଦୁଇଟା ମ୍ୟାଗି ନେଇଯାଇଛି। ପୁରା ତାକୁ ଛୋଟ ଛୋଟ କରିଦେଇଛି, ମାନେ ହାତରେ ପୁରା ଗୁଣ୍ଡ କରିଦେଲା ଭଳିଆ କରିଦେଇଛି। ବେଶୀ ଗୁଣ୍ଡ ନାହିଁ, ପୁରା ଫୁଲ୍ ଆଞ୍ଚ ଦେଇକି ତାକୁ ପୁରା ଗ୍ୟାସ୍ରେ ବସେଇ ଦେଇଛି। ପୁରା ବେଶୀ ସିଝିବନି, ଟିକେ ଟିକେ ସିଝିଗଲା ପରେ ତାକୁ ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଇଗଲା। ପାଣି ଏଥିରେ ଅଛି, କମେ ଥଣ୍ଡା ହେଇଗଲେ ସେ ପୁରା ଶୁଖିଯିବ ଆଉ ପୁରା ବେଶୀ ସିଝିନି। ଚାଲନ୍ତୁ, ଏବେ ଗ୍ୟାସ୍ ବନ୍ଦ କରିଦେଇକି ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ମ୍ୟାଗି ତ ଆପଣମାନେ ଦେଖିଲେ, ମୁଁ ସିଝେଇ ଦେଇଛି ଆଉ ପାଣି ନଥିଲା ବେଶୀ। ସେ ପୁରା ଥଣ୍ଡା ହେଇଗଲା ପରେ ସେ ପୁରା ଶୁଖା ଶୁଖା ହେଇଗଲା। ଦେଖନ୍ତୁ, ଏବେ ସେଥିରେ ପକେଇଦେବା ପିଆଜ, କଞ୍ଚା ଲଙ୍କା ପକେଇଦେବା। ଏଥିରେ ମସଲା ବେଶୀ କିଛି ପକେଇବାନି, କାରଣ ମ୍ୟାଗି ମସଲା ଅଛି, ସେଥିରେ ପକେଇଦେବା। ଆଉ କିଛି ବି ମସଲା ପକେଇବାର କିଛି ଆଉ ଆବଶ୍ୟକତା ନାହିଁ। ତାପରେ ପକେଇଦେବା ଟିକେ ଜୁଆଣି, ପକେଇଦେବା ଅଳ୍ପ ଟିକେ ଜୁଆଣି। ତାପରେ ପକେଇଦେବା ବେସନ। ବେସନ ପକେଇଦେବା 2 ଚାମଚ ଭଳିଆ। ମୁଁ ଛୋଟ ଛୋଟ 5 ଟଙ୍କା ବାଲା ମ୍ୟାଗି ଦୁଇଟା ନେଇଛି, ସେଇ କ୍ୱାଣ୍ଟିଟି ଦେଖିକି ଆପଣ ନେବେ, ବେସନ ନେବେ। ଯଦି ଦରକାର ପଡ଼ିବ ପଛରେ ନେଇଯିବା। ଆଉ ଏଠି ଗୋଟେ ଚାମଚ ମୁଁ ଦେବି ଚାଉଳ ଗୁଣ୍ଡ। ବେଶୀ ଚାଉଳ ଗୁଣ୍ଡ ଦେବାନି, ଟିକେ ବାଇଣ୍ଡିଙ୍ଗ ହେବା ପାଇଁ ଦେବା ଆଉ ଟିକେ କ୍ରିସ୍ପି ଆସିବ। ତାପରେ ଟିକେ ହଳଦୀ ଆଉ ଟିକେ ଲୁଣ ପକେଇଦେବା। ଅଳ୍ପ ଲୁଣ ଦେବେ, ମ୍ୟାଗି ମସଲାରେ ଲୁଣ ପଡ଼ିଥାଏ, ସେଥିପାଇଁ ବେଶୀ ମ୍ୟାଗି ମସଲା ଦେବେନି, ଏଇ ସରି, ବେଶୀ ଲୁଣ ଦେବେନି କିଛି ମ୍ୟାଗି ମସଲା। ଆଉ ଟିକେ ହଳଦୀ ପକେଇଦେବା। ହଳଦୀ ଟିକେ କଲର୍ ବଢ଼ିଆ ଦେଖାଯିବ ବୋଲିକି। ତାକୁ ଏବେ ଗୋଳେଇ ଦେବା, ହାତରେ ଚକୁଟି ଦେବା ଟିକେ। ମସଲା ଦେଇନି, ମସଲାଟା ଦେଇଦେବା, ତାପରେ ଗୋଳେଇଦେବା। ମସଲା ଦେଇକି ତାକୁ ଏବେ ବଢ଼ିଆ ଭାବରେ ଚକୁଟି ଦେବା। ଦେଖନ୍ତୁ, ମୁଁ ଏଇଠି ଦୁଇଟା ପ୍ୟାକେଟ୍ ନେଇଛି, ଦୁଇଟା ପ୍ୟାକେଟ୍ ନେଇକି ମସଲା ପକେଇଦେବା। ମୁଁ ଚକୁଟି ସାରେ ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ମୁଁ ସବୁ ଜିନିଷ ନେଇଯାଇଛି, ଏବେ ତାକୁ ଗୋଳେଇ ଦେବା ଭଲ ଭାବରେ। ଦେଖନ୍ତୁ, ଚକୁଟି ଦେଲି ଭଲ ଭାବରେ। ଏବେ ଚାଲନ୍ତୁ ତାକୁ ଛାଣିବା। ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଏବେ ଛାଣିଦେବା। କଢ଼େଇରେ ତେଲ ପକେଇ ଦେଇଛି, ତେଲ ପୁରା ଗରମ ହେଇଗଲାଣି। ଏବେ ଟିକେ ଟିକେ ପାଣି ହାତ ହେଇଯିବା, ତାକୁ ଏବେ ଛାଣିଦେବା। ଛୋଟିଆ ଛୋଟିଆ କରିକି ଛାଣିବା। ଦେଖନ୍ତୁ, ଏମିତି କରିକି ଛାଣିବେ, ଛୋଟ ଛୋଟ କରିବେ, ତରକାରୀ ହେବ, ଫୁଲିଯିବ। ତରକାରୀରେ ପକାଇ ସାରିଲା ପରେ ପାଣିରେ ସେ ପୁରା ଫୁଲିଯିବ। ଛାଣି ସାରେ ଫ୍ରେଣ୍ଡସ୍, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମ୍ୟାଗିର ପକୁଡ଼ି। ତାପରେ ତରକାରୀ କରିବା ଚାଲନ୍ତୁ। ପ୍ରଥମେ ମସଲା ରେଡ଼ି କରିବା। ମସଲା ରେଡ଼ି କରିସାରିଲା ପରେ ତାକୁ କଷିଦେବା, କଷିକି ତାକୁ ପକାଇଦେବା। ଚାଲନ୍ତୁ ଦେଖିବେ, ରେଡ଼ି କରିବା। ତ ଫ୍ରେଣ୍ଡସ୍, ମୁଁ ଯେଉଁ ତେଲ ଥିଲା ଛାଣିଥିଲି, ସେଇ ତେଲରେ ତରକାରୀ କରିଦେବି। ସେଥିରେ ଟିକେ ଜିରା ପକାଇ ଦେଇଛି। ଏବେ ସେଥିରେ ପିଆଜ ଟିକେ ପକାଇଦେବା। ଦେଖନ୍ତୁ, ଏଠି ମସଲା ରେଡ଼ି କରିଦେଇଛି। ମସଲାରେ ପକାଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା ପକାଇଛି, ଆଉ ଟିକେ ଜିରା ପକାଇ ଦେଇଛି। ତାକୁ ଏବେ ପକାଇ ଦେଇକି କଷିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପକାଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପକାଇ ଦେଇଛି ଟିକେ ହଳଦୀ ଆଉ ଟିକେ ଲୁଣ। ତାକୁ ଟିକେ ଭଲ ଭାବରେ କଷିଦେବା। ଏବେ ଟିକେ ଟମାଟର ପକାଇଦେବା। ମସଲା ଦେଖନ୍ତୁ, ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଗୋଟେ ସିଝା ଆଳୁ ପକାଇଦେବା। ମୁଁ ଏଇଠି ଗୋଟେ ଆଳୁ ସିଝେଇକି ରଖିଥିଲି, ତାକୁ ପକାଇଦେବା। ଟିକେ କଷିଦେବା। ଆଳୁ ବି କଷି ହେଇଗଲାଣି। ଏବେ ସେଥିରେ ଟିକେ ପାଣି ଦେଇଦେବା। ପାଣିଟାକୁ ଦେଇ ସାରିଲା ପରେ କଭର୍ କରିଦେବା।
ଫୁଟିଲା ପରେ ଆମେ ପକାଇବା ସେ ପକୁଡ଼ି ଗୁଡ଼ା। ତରକାରୀ ପୁରା ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ସେଥିରେ ପକାଇଦେବା ପକୁଡ଼ି ଗୁଡ଼ାକୁ। ରେଡ଼ି ହେଇଗଲା। ଏବେ ସେଥିରେ ଟିକେ ଧନିଆ ପତ୍ର ପକାଇଦେବା। ଫ୍ରେଣ୍ଡସ୍, ଆଜିର ରେସିପିର ଭିଡ଼ିଓ ଆପଣମାନେ ଦେଖିଲେ, ନିଶ୍ଚିନ୍ତ କହିବେ କମେଣ୍ଟ କରିକି କେମିତି ଲାଗିଲା। ସିରିୟସଲି ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଲାଗୁଥିଲା, ପୁରା ଟେଷ୍ଟି ଲାଗୁଥିଲା। ପୁରା କମ୍ ମସଲାରେ କରିବେ, ବେଶୀ ମସଲା ଦେବେନି, ବେଶୀ ଲଟପଟ ହେଇଗଲେ ଭଲ ଲାଗେନି। ଆଉ ମାତ୍ର 2ଟା ପ୍ୟାକେଟ୍ରେ ବନେଇଥିଲି, 2ଟା 5 ଟଙ୍କା ବାଲା ପ୍ୟାକେଟ୍ରେ ମ୍ୟାଗି ବନେଇଥିଲି, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ 2ଟା 5 ଟଙ୍କା ବାଲା କାଫି, 5-6 ଜଣ ଖାଇପାରିବେ। ସେମିତି ନିଶ୍ଚିନ୍ତ ଭାବେ ଟ୍ରାଏ କରିକି ଥରେ ଦେଖିବେ ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you.